ନୂଆ ପୋଲିସ ଡିଜିପି ଭାବରେ ସୁନୀଲ କୁମାର ବଂଶଲ ନୂଆବର୍ଷରେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଆଜି ଶ୍ରୀମନ୍ଦିର ଖୋଲିବା ପରେ ସେ ମଧ୍ୟ ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଡିଜିପିଙ୍କ ସହ ତାଙ୍କ ପତ୍ନୀ, ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ରାଧାକୃଷ୍ଣ ଶର୍ମା, କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ମଧ୍ୟ ମହାପ୍ରଭୁଙ୍କ ଦର୍ଶନରେ ସାମିଲ ହୋଇଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦରୁ ରାଜ୍ୟବାସୀଙ୍କର ସେବା କରିବାର ସୁଯୋଗ ମିଳିଛି। ସମସ୍ତଙ୍କ ସହଯୋଗରେ ବୈଷୟିକ ଜ୍ଞାନ କୌଶଳ ଉପରେ କରାଯାଇ ରାଜ୍ୟକୁ ଅପରାଧମୁକ୍ତ କରିବା ସହ ନିଶା କାରବାରକୁ ବନ୍ଦ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ଡିଜିପି କହିଛନ୍ତି। ରାଜ୍ୟରେ ଚାଲିଥିବା 5ଟି ସରକାର ମାଧ୍ୟମରେ ଜନସାଧାରଣଙ୍କୁ ଉତ୍ତମ ସେବା ପୋଲିସ ଦ୍ୱାରା ଯୋଗାଇ ଦିଆଯିବା ସହ ନୂତନ ବର୍ଷ ଅବସରରେ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରିଥିଲେ ନୂଆ ଡିଜିପି। ପୋଲିସ ଡିଜି ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ପ୍ରଶାସକ କୌଳିକ ପଣ୍ଡାଙ୍କ ପକ୍ଷରୁ ସ୍ୱାଗତ କରାଯାଇ ଶ୍ରୀମନ୍ଦିର ଭିତରକୁ ନେଇଥିଲେ। ସେ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ ପରେ ଶ୍ରୀମନ୍ଦିରରେ ଥିବା ବିଭିନ୍ନ ଦେବାଦେବୀ ମନ୍ଦିର ବୁଲି ପୂଜାର୍ଚ୍ଚନା କରିଥିଲେ।
ସେ ବି ଜଗନ୍ନାଥ କୃପାରୁ ଆଜି ଦର୍ଶନ କରିବାକୁ ପାଇଲି। ବହୁତ ବରଷ ହେଲା, ସେତେବେଳେ ଆଗରୁ ଆସିଥିଲି। ମୁଁ ଭଲ ଭାବରେ ମନରେ ଅଛି, ସେତେବେଳେ ରାତ୍ରି ସମୟ ଥିଲା और ଏତେ ଭିଡ଼ ହେଉନଥିଲା। ବର୍ତ୍ତମାନ ବହୁତ ଜନସଂଖ୍ୟା ବଢ଼ିଯାଇଛି। ସେତେବେଳେ ଆମେ ରାତ୍ରିରେ ଏଇଠି ଭିତରେ ବସିକରି ମହାପ୍ରସାଦ ଗ୍ରହଣ କରିଥିଲୁ। ବହୁତ ବରଷ ହେଲା ଇଚ୍ଛା ଥିଲି, କାମନା ଥିଲି କି ମୁଁ ଏଠି ଆସିକରି ନିଜ ସ୍ତ୍ରୀ ସାଙ୍ଗେ ଆସିକରି ଭଗବାନଙ୍କ ଚରଣରେ ଗୋଟେ ଦର୍ଶନ ପାଇବି। ସେଟା ଜଗନ୍ନାଥ କୃପାରୁ ଆଜି ସେ କଥାଟା ପୁରା ହେଲା। ସେ ବାରମ୍ବାର ମୋତେ କହୁଥିଲେ କି ଆପଣ ଚାଲନ୍ତୁ, ଛୁଟି ନିଅନ୍ତୁ, କାମ ସବୁବେଳେ ଥାଏ, କିନ୍ତୁ ଛୁଟି ନେଇକରି ଆମେ ଯିବା, ପୁରୀକୁ ଯିବା, ଜଗନ୍ନାଥ ଧାମ ଦର୍ଶନ କରିବା। ମହାପ୍ରଭୁ କି ଇଚ୍ଛାରୁ ଆଜି ଏମିତି ହେଲା କି ମୋର ପୋଷ୍ଟିଂ ଏଠି ହେଇଛି। ସେ ଅନୁଯାୟୀ ମୁଁ ଭଗବାନ କୃପାରୁ, ମହାପ୍ରଭୁ କୃପାରୁ ଏଠିକି ଆସିଲି, ସ୍ତ୍ରୀ ସାଙ୍ଗେ ଆସିଲି, ଭଲ ଦର୍ଶନ କଲି और କାମନା କଲି ଯେମିତି ଯେଉଁ ଆମର ରାଜ୍ୟ ଅଛି, ଓଡ଼ିଶା ରାଜ୍ୟ ଅଛି, ତାଙ୍କର ସମସ୍ତ ଲୋକଙ୍କୁ ଭଗବାନ ସୁଖୀ ରଖିବେ, ଉନ୍ନତି କରିବେ। ଯେଉଁ ଚାଷମାନେ ଅଛନ୍ତି, ଯେଉଁ ଭାଇ ଭଉଣୀ ଅଛନ୍ତି, ଯେଉଁ ଆମର ଅନ୍ୟ ଉନ୍ନତି ହେଉଛି କିମ୍ବା ପ୍ରଗତି ହେଉଛି, ସେ ସବୁଥରେ ଭଗବାନ ଆମ ଉପରେ କୃପା ରଖିବେ। और जो ବର୍ତ୍ତମାନରେ जो କୋଭିଡ଼ କିମ୍ବା ଓମିକ୍ରନ୍ ଚାଲିଛି, ତାଙ୍କୁ ଭଗବାନ କଣ୍ଟ୍ରୋଲ କରିବେ। ଏ ବର୍ଷରେ ଆମେ ତାଠୁ ଆମେ ଯଦି ତାଙ୍କୁ ସମାପ୍ତ କରିପାରିବା, ତେଣୁ ଭଗବାନ କୃପାରେ ଆମେ ବହୁତ ସୁଖୀ, ସମସ୍ତ ଲୋକମାନେ ସୁଖୀ ହେଇପାରିବେ।
ଆଜ୍ଞା, ଆଗ ଜଗନ୍ନାଥ ପାଖକୁ ଦର୍ଶନ, ଗଣେଶଙ୍କୁ ଦର୍ଶନ କଲେ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ। ତାଙ୍କ ପଣ୍ଡା ଦାମୋଦର ମହାସ୍ୱର ସେ ବି ସାଙ୍ଗରେ ଥିଲେ। ଦର୍ଶନ କରି ବିମଳା ମନ୍ଦିର ଦର୍ଶନ କଲେ। ବିମଳା ମନ୍ଦିର ଦର୍ଶନ କରି ମହାଲକ୍ଷ୍ମୀ ମନ୍ଦିରକୁ ଆସିଥିଲେ। ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କରିସାରିଲା ପରେ ଆମ ପାଖରେ ସେଠି ବହି ଲେଖେଇଲେ। କହିଲେ ମୋ ନାଁ ଲେଖନ୍ତୁ। ସେଠି ଦସ୍ତଖତ କଲେ। ଦସ୍ତଖତ କରି ଆମେ ତାକୁ ଆଶୀର୍ବାଦ ଦେଲୁ। ଆଶୀର୍ବାଦ କରିସାରିଲା ପରେ ଆମେ କହିଲୁ, ଆପଣ ଏଠିକି ଆସିଛନ୍ତି, ପ୍ରଭୁଙ୍କୁ କ'ଣ ମାଗିଲେ? ନା କି ଓଡ଼ିଶାବାସୀ ପାଇଁ ମଙ୍ଗଳ କାମନା ମାଗିଲି, ଆଉ କେମିତି ଓଡ଼ିଶାବାସୀ ଭଲରେ ଚଳି ରହିବେ, ଭଲରେ କେମିତି ଇଏ ହେବ, କୋଭିଡ଼ କେମିତି ଏଇଠୁ ଦୂର ହେବ, ସେଥିପାଇଁ ପ୍ରଭୁଙ୍କ ମଙ୍ଗଳ କାମନା କଲି ଏବଂ ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ ଯେ ମୁଁ କେମିତି କାମରେ ସଫଳ ହୁଏ।
ଆଚ୍ଛା, ଆଗରୁ ତାଙ୍କ ବାପା କେବେ ଆସିଥିଲେ?
ଆଜ୍ଞା, ତା ବାପା ଆସିଥିଲେ 62 ମସିହାରେ ଆସିଥିଲେ। ସେ ଦସ୍ତଖତ ଦେଖିବାକୁ ମନା କରି ତାଙ୍କର ଟାଇମ୍ ନଥିବା ହେତୁ କହିଲେ।
ବାପାଙ୍କ ନାଁ କ'ଣ ଥିଲା ତାଙ୍କର?
ଆଜ୍ଞା, ବାପାଙ୍କ ନାଁ ସବୁ ଲେଖା ହେଇଛି, କହୁଛି ଆଜ୍ଞା। ତାଙ୍କ ବାପା ନାଁ ହେଲା ଆଜ୍ଞା ଜ୍ୟୋତି ପ୍ରସାଦ ବଂଶଲ। ତାଙ୍କ ଦାଦାଙ୍କ ନାଁ ହେଲା ମଖନଲାଲ ବଂଶଲ।
ତାଙ୍କ ଘର?
ତାଙ୍କ ଘର ହେଲା ଜୟପୁର, ଜୟପୁର ସହର।